ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆଲୋକର ପ୍ରତିଫଳନ ଏଇ ଯେଉଁ ପାର୍ଟଟା ଆମେ ଯେଉଁ ଟପିକ୍ ପଢ଼ୁଥିଲେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଆମେ ପ୍ରତିଫଳନ ପର୍ଯ୍ୟନ୍ତ ସବୁତକ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ଶିଖିବା ଆଲୋକର ପ୍ରତିସରଣ। ଏଇ ପ୍ରତିସରଣଟା କ'ଣ ଜାଣିବା, ଆଉ କିଛି କିଛି ମୁଁ ଭଲ ଭଲ ଏକ୍ଜାମ୍ପଲ୍ ମଧ୍ୟ ଏଇ ସ୍ଲାଇଡ଼୍ରେ ଆଡ଼୍ କରିଛି ତୁମମାନଙ୍କୁ ଦେଖାଇବା ପାଇଁ। ତାହେଲେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତାହେଲେ ଆଲୋକର ପ୍ରତିଫଳନ, ସରି ପ୍ରତିସରଣ, ଏଇ ପ୍ରତିସରଣଟା କ'ଣ ତୁମମାନଙ୍କୁ ମୁଁ ଫାଷ୍ଟ କହୁଛି। ପିଲାମାନେ, ଯଦି ଗୋଟେ ଆଲୋକଟା ମନେକର ଏଇଟା ଗୋଟେ ମୁଁ ନେଉଛି, ଗୋଟେ କାଚଟେ ନେଉଛି, କାଚ ସ୍ଲାବଟେ ନେଉଛି। ଯଦି ଆଲୋକଟା ଗୋଟେ ତିର୍ଯକ ଭାବରେ ଏଇ ଯେଉଁ ସ୍ୱଚ୍ଛ ମାଧ୍ୟମ, ଏଇଟା ହେଉଛି ଗୋଟେ ସ୍ୱଚ୍ଛ ମାଧ୍ୟମ, ଏଇ ସ୍ୱଚ୍ଛ ମାଧ୍ୟମରୁ ଏଇ ଯେଉଁ ମାଧ୍ୟମଟାକୁ ଯେତେବେଳେ ଗତି କରୁଛି କି ଯଦି ପ୍ରବେଶ କରୁଛି, ତାର ଯେଉଁ ଦିଗ ପରିବର୍ତ୍ତନ ହେବ। ମନେକର ଏମିତି ଆଲୋକଟା, ଏଇ ଲାଇଟ୍ଟା ଏମିତି ଆସୁଛି, ଏଇଠୁ ଆସିକି ଏମିତି ଟିକେ ବଙ୍କେଇ ଯିବ ଏପଟକୁ, ତାହେଲେ ଆକୁ କହିବା ଆମେ ପ୍ରତିସରଣ। ଚାଲ ମୁଁ ତୁମକୁ ଯେଉଁ ଏକ୍ଜାମ୍ପଲ୍ ଦେଲେ ତୁମେମାନେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ପିଲାମାନେ ଦେଖ, ଯେତେବେଳେ ଆଲୋକଟା ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟେ ସ୍ୱଚ୍ଛ ମାଧ୍ୟମକୁ ଯିବ, ସ୍ୱଚ୍ଛ ମାଧ୍ୟମ ପିଲାମାନେ, ନା କି ଗୋଟେ ଅସ୍ୱଚ୍ଛ ମାଧ୍ୟମ। ମନେକର ଏମିତି ଆଲୋକଟା ଏମିତି ଅଛି ଆମ ଏୟାରରେ ଯାଇକି ଏଇଠି ଗୋଟେ ପଥରରେ ଆସିକି ବାଡ଼େଇ ହେବ, ଏମିତି ନୁହେଁ। ଗୋଟେ ସ୍ୱଚ୍ଛ ମାଧ୍ୟମ, ସ୍ୱଚ୍ଛ ମାଧ୍ୟମ ମାନେ ଏଇଠି ଗୋଟେ ଆମେ ଯଦି ନେବା ସ୍ଲାବଟେ ନେବା, ଠିକ୍ ଅଛି, କି ଯଦି ଆମେ ଏଠିକି ଜଳ ନେଇଯିବା କିଛି, ଠିକ୍ ଅଛି, ଏଇଭଳିଆ ଯଦି ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରେ ସେତେବେଳେ କ'ଣ ହୁଏ ଏଇଠି ଜାଣିବା। ତାହେଲେ ଦେଖ ଫାଷ୍ଟ ପିଲାମାନେ, ତମମାନେ ଦେଖ, ଯେତେବେଳେ ଦେଖିଥିବ ଆମ ଯେଉଁ ପୋଖରୀ ଅଛି, ପୋଖରୀରେ ଦେଖିଥିବ ମାଛ ଗୁଡ଼ା ତମମାନଙ୍କୁ ମନେକର ଏଇଠି ଗୋଟେ ମାଛଟେ, ଯେଉଁ ପାଣି ଭିତରେ ଯେଉଁ ମାଛ, ଛୋଟ ଛୋଟ ମାଛ ତମମାନଙ୍କୁ ଦେଖାଯାଉଛି, ସେଇ ମାଛଟା ତମମାନଙ୍କୁ ସିନା ଦେଖାଯାଉଛି, ମାଛଟା ତମମାନଙ୍କୁ ଯେଉଁଠି ଦେଖାଯାଉଛି ତମମାନଙ୍କୁ ଦେଖାଯାଉଛି ସିନା ଏଇଠି, କିନ୍ତୁ ପ୍ରକୃତରେ ମାଛର ଯେଉଁ ଅବସ୍ଥିତିଟା ତାଠୁ ଟିକେ ଦୂରରେ ଥାଏ। ଏଇଠି ଦେଖ, ଏଇଟା ହେଉଛି ଆକ୍ଚୁଆଲ ମାଛର ଯେଉଁ ଅବସ୍ଥିତିଟା, ଏଇଟା ହେଉଛି ତାର ଅବସ୍ଥିତି ହେଉଛି ଏଇଠି, କିନ୍ତୁ ତମମାନେ ଯେତେବେଳେ ଦେଖୁଛ ତାକୁ, ଏଇଠି ଦେଖ, ଏଇ ପିଲାଟା ଦେଖୁଛି ଯେଉଁ ପୋଖରୀ ଉପରେ ଠିଆ ହେଇକି, ଯେଉଁ କୂଳ ଅଛି ଯେଉଁ ପାଖରେ ଠିଆ ହେଇକି ଦେଖୁଛି, ତାକୁ ଦେଖାଯାଉଛି ଏଇଠି ଅଛି ମାଛଟା, କିନ୍ତୁ ପ୍ରକୃତରେ ମାଛର ଅବସ୍ଥିତି ହେଉଛି ଏଇଠି। ତାହେଲେ ଏମିତି କ'ଣ ପାଇଁ ହୁଏ ଦେଖ, ତାପରେ ଜାଣିବା ଆମେ ନେକ୍ସଟ ଯେଉଁ ତୁମମାନଙ୍କୁ ନେକ୍ସଟ ସ୍ଲାଇଡ଼ରେ ଦେଖେଇବାକୁ ମୁଁ କହିବି ତୁମମାନଙ୍କୁ ପ୍ରତିସରଣ କାହିଁକି ଏମିତି ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମମାନେ ଗୋଟେ କାଚ ଗ୍ଲାସ୍ରେ ପେନସିଲ୍ଟା ବୁଡ଼ାଅ। ଦେଖ କାଚ ଯେଉଁ ଗ୍ଲାସ୍ରେ ପେନସିଲ୍ଟା ତୁମେ ଯେତେବେଳେ ବୁଡ଼େଇବ, ଦେଖ ପେନସିଲ୍ଟା ଏମିତି ଅଛି, ଜଳ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ଯେତେବେଳେ ଯେଉଁ ଆମ ଏଇଠୁ ଜଳ ଅଛି ନା, ଏଇ ଜଳ ତଳକୁ ପେନସିଲ୍ଟା ଟିକେ ଇଆଡ଼କୁ ବଙ୍କେଇ ହେଇକି ଥିବ। ଦେଖ ଏଇଠି ଯେଉଁ ପେନସିଲ୍ଟା ଏଇଠି ବୁଡ଼ା ହେଇକି ଅଛି, ଏଇ ଚିତ୍ରଟାକୁ ଟିକେ ଭଲ ଭାବରେ ଦେଖ, ପେନସିଲ୍ଟା ଏଇ ପର୍ଯ୍ୟନ୍ତ ଏମିତି ହିଁ ଠିକ୍ ହେଇକି ଅଛି, ଯେତେବେଳେ ପାଣି ଭିତରେ ବୁଡ଼ିଲା ପେନସିଲ୍ଟା ଟିକେ ଦୂରକୁ ହେଇଗଲା, ମାନେ ଏମିତି ଥିଲା ପେନସିଲ୍ଟା ଟିକେ ଏଇଭଳିଆ ଦୂରେଇ ହେଇଗଲା। ଏଇଟା ବି ହେଉଛି ଗୋଟେ ପ୍ରତିସରଣର ଉଦାହରଣ। ଦେଖ ଏଠି ଆଲୋକଟା ଯଦି ସରି ଯେଉଁ ଆମ ବସ୍ତୁଟା ଆମେ ଯେଉଁ ବୁଡ଼େଇଛେ, ଯେଉଁ ପେନସିଲ୍ଟା, ଏଇଟା ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟେ ସ୍ୱଚ୍ଛ ମାଧ୍ୟମକୁ ଯାଉଛି। ଏଠି ଦେଖ ତୁମମାନଙ୍କୁ ଫାଷ୍ଟ ମୁଁ କହିଲି ଯେଉଁ ଆମ ଜଳ ଭିତରକୁ ଯିବ, ଜଳ ଭିତରକୁ କହିଲି କି ନହେଲେ ଗୋଟେ କାଚ ସ୍ଲାବ୍ କହିଲି, ଏଇଟା ବି ହେଉଛି ଗୋଟେ ସ୍ୱଚ୍ଛ ମାଧ୍ୟମ, ଠିକ୍ ଅଛି। ଆଉ କ'ଣ ଏକ୍ଜାମ୍ପଲ୍ ଦେଖ ବହିରେ ଦେଇଛି। ଆଉ ଗୋଟେ ଦେଲା କ'ଣ ନା, ଯେତେବେଳେ ତୁମମାନେ ଗୋଟେ ଲେମ୍ବୁଟେ ନେବ, ଗୋଟେ ଲେମ୍ବୁଟେ ତୁମମାନେ ଏବେ ନେଇକି ପରୀକ୍ଷା କର, ଗୋଟେ କାଚ ଗ୍ଲାସ୍ରେ ଲେମ୍ବୁଟେ ରଖ, ଦେଖିବ ଲେମ୍ବୁର ତାର ଯେତେ ଆମ ଆକାରଟା ଯେତେ, ଯଦି କାଚ ଗ୍ଲାସ୍ରେ ଆମେ ବୁଡ଼େଇବା ତାର ଆକାରଟା ଆଉ ଟିକେ ବଡ଼ ହେଲା ପରି ଦେଖାଯିବ। ତାହେଲେ ଏମିତି କାହିଁକି ହେଉଛି? ତାହେଲେ ପିଲାମାନେ ଦେଖ, ଯେଉଁ ଆମର ପେନସିଲ୍ଟାକୁ ମୁଁ ତୁମକୁ ଉଦାହରଣ ନେଇକି ବୁଝାଉଛି, ଏ ଯେଉଁ ପେନସିଲ୍ଟା ଯେତେବେଳେ ଜଳ, ଏଇ ଯେଉଁ ଜଳସ୍ତରର ଉପରକୁ ପେନସିଲ୍ ଯେତିକି ଅଛି, ଏଇ ଜଳସ୍ତରର ଏଇଠି ପେନସିଲ୍ଟା ଏଇ ଯେଉଁ ଜଳସ୍ତର ଉପରକୁ ଯେତିକି ପାର୍ଟ ଅଛି ତାକୁ ଯଦି ଆମେ ଦେଖିବା, ଏଇ ଯେଉଁ ବସ୍ତୁରୁ ଆଲୋକଟା ଏଇଠି ମନେକର ତୁମେ ଆଖିରେ ଦେଖୁଛ, ଏଇଟା ହେଉଛି ତୁମ ଆଖି, ଏ ଆଖିରେ ଦେଖୁଛ, ଏଇ ଯେଉଁ ଯେତିକି ପାର୍ଟ ଅଛି ଏଇ ଉପରେ ଜଳସ୍ତରର ଉପରେ, ଏଇଠୁ ଆଲୋକଟା ତୁମ ପାଖକୁ ଯେତିକି ଆସୁଛି, ଏଇଠି ଯେଉଁ ଆଲୋକଟା, ଏଇ ଯେଉଁ ବସ୍ତୁଟା ଅଛି ଜଳସ୍ତରର ଉପରକୁ, ଏଇ ଯେଉଁ ଆଲୋକଟା ତୁମ ଆଖିକୁ ଯେଉଁ ଦିଗରୁ ଆସୁଛି, ଯଦି ଜଳସ୍ତରର ଯେଉଁ ଜଳ ସ୍ତର ଅଛି ତା ଭିତରକୁ ଯଦି ଆମେ ଦେଖିବା, ଏଇ ଯେଉଁ ପାର୍ଟତକ ଆକୁ କହିବା, ଏଇ ଯେଉଁ ବସ୍ତୁ ଯେତିକି ଅଛି, ଏଇ ଯେଉଁ ଆଲୋକଟା ତୁମମାନଙ୍କୁ ଆଉ ଗୋଟେ ଦିଗରୁ ଆସିଲା ପରି ଜଣାପଡ଼ିବ। ଏଇଟା ହେଉଛି ପ୍ରତିସରଣର ତା ଫ୍ୟାକ୍ଟଟା। ଏଇଟା ଯଦି ଜଳସ୍ତରର ଉପରକୁ ଯେତିକି ଅଂଶ ଅଛି, ସେଇ ଯେଉଁ ବସ୍ତୁ ଯେତିକି ଅଛି ତାର ଯେଉଁ ଆଲୋକଟା ତୁମମାନଙ୍କୁ ଗୋଟେ ଦିଗରୁ ଆସେ, କିନ୍ତୁ ଜଳସ୍ତରର ତଳକୁ ଯେତିକି ଭାଗ ଅଛି, ତାର ଯେଉଁ ଆମେ ଯେଉଁ ତାର ଆଲୋକଟା ତୁମମାନଙ୍କୁ ଆଉ ଗୋଟେ ଦିଗରୁ ଆସିଲା ଭଳି ଜଣାପଡ଼ିବ। ସେଇଥିପାଇଁ ବସ୍ତୁଟା ଏମିତି ସିଧା ଆସୁଥିଲା, ତାପରେ ଟିକେ ବିସ୍ଥାପିତ ହେଇକି ଏଇ ଯେଉଁ ଜାଗାକୁ ପଳେଇ ଆସିଲା ଭଳି ତୁମମାନଙ୍କୁ ଦେଖାଯିବ। ଠିକ୍ ଅଛି, ଦେଖ ବହିରେ ବି ଲେଖା ହେଇଥିବ ସେଗୁଡ଼ା ସବୁ। ଯେଉଁ ଜଳ ମଧ୍ୟରେ ଆଂଶିକ ବୁଡ଼ିଥିବା ପେନସିଲର ବଙ୍କେଇବା କଥା ଆମେ ବିଚାର କରିବା। ଦେଖ, ଜଳସ୍ତରର ଉପରକୁ ଥିବା ପେନସିଲର ଅଂଶରୁ ଆଲୋକ ତୁମ ଆଡ଼କୁ ଯେଉଁ ଦିଗରୁ ଆସେ, ଜଳସ୍ତରର ଉପରକୁ, ଏଇଟା ଥିଲା କାଚ ଗ୍ଲାସଟା, ଏ କାଚ ଗ୍ଲାସର ଉପରେ ଯେତିକି ପେନସିଲଟା ଯେତିକି ଅଛି, ଆଲୋକଟା ପେନସିଲ ଅଂଶରୁ ଆଲୋକ ପେନସିଲର ଏଇ ଅଂଶ ତକରୁ ଆଲୋକ ତୁମମାନଙ୍କୁ ଯେଉଁ ଦିଗରୁ ଆସେ ତା ତୁଳନାରେ ତାକୁ ଯଦି ଆଉ ଯେଉଁ ଏଇଠି ଆସିଲା, ତାପରେ ଏମିତି ବଙ୍କେଇକି ଏଇ ଆଡ଼କୁ ଆସେ ଭାରି, ଏଇ ଯେଉଁ ଦୁଇଟାକୁ ଯଦି ଆମେ ତୁଳନା କରିବା, ଏଇ ପାର୍ଟଟାକୁ ଆକୁ ଛାଡ଼ିକି ଏଇ ଯେଉଁ ତଳ ଯେତିକି ପାର୍ଟ ଅଛି, ଜଳ ସ୍ତର ଭିତରେ ଯେତିକି ଅଛି, ତା ତୁଳନାରେ ଜଳ ମଧ୍ୟରେ ବୁଡ଼ିଥିବା ପେନସିଲ ଅଂଶରୁ ଆଲୋକଟା ତୁମ ଆଡ଼କୁ ଅନ୍ୟ ଗୋଟେ ଦିଗରୁ ଆସିଲା ପରି ଜଣାପଡ଼େ। ଏହି ଯଦି କାରଣରୁ ଆମେ ପେନସିଲର କିଛି ବିସ୍ଥାପିତ ହେଲା ପରି ଜଣାପଡ଼ିବ। ତାହେଲେ ଏମିତି ଯଦି ଆମେ କହିବା, ଆଉ ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଉଛି ପିଲାମାନେ। ଦେଖ, ଯଦି ତୁମେ ଯେଉଁ କାଚ ସ୍ଲାବ୍ ଥିବ, ଯେଉଁ କାଚ ସ୍ଲାବ୍ ଅଛି ଆମର, ଯଦି ଆମେ ଗୋଟେ ନ୍ୟୁଜ୍ ପେପର୍ କି ତୁମ ନର୍ମାଲ୍ ତୁମ ବହି ଉପରେ ତୁମେ ରଖିବ ଯଦି କାଚ ସ୍ଲାବ୍ଟା, କ'ଣ ହେବ? ମନେକର ଏଇଠି ଗୋଟେ ୱାର୍ଡ଼ଟେ ଲେଖା ହେଇଛି, ମନେକର ମୋ ସ୍କୁଲ ଓଡିଶା ଲେଖା ହେଇଛି, ମୋ ସ୍କୁଲ ଓଡିଶା ଏମିତି ବହିରେ ଲେଖା ହେଇଛି। ଯଦି ତା ଉପରେ ଆମେ ରଖିଦେବା, କାଚ ସ୍ଲାବ୍ଟା ରଖିଦେବା, ଏମିତି ନର୍ମାଲ୍ ଲେଖା ହେଇଥିବ ଏମିତି ମୋ ସ୍କୁଲ ଓଡିଶା, ଯଦି ଏଇଠି ମୁଁ ରଖିଦେଲି, ଏଇଠି କାଚ ସ୍ଲାବ୍ଟା ମୁଁ ଏମିତି ରଖିଦେଲି, ଓଡ଼ିଶାଟା ଟିକେ ଯେଉଁ ପାର୍ଟରେ ମୁଁ ରଖିବି ସେଇ ପାର୍ଟଟା ଟିକେ ବଡ଼ ହେଇଯିବ କାଚ ସ୍ଲାବ୍ଟା। ଠିକ୍ ଏଇଭଳି ହିଁ ହୁଏ। ଯଦି ଏ ଯେଉଁ ଆମ ଯେଉଁ ଅଛି, ଯେଉଁ ଲେଖାଟା ଅଛି, ତାହେଲେ ଯେତେବେଳେ ଆୟତକାର ଯେଉଁ ସ୍ଲାବ୍ଟା ଆମେ ଯେଉଁ ଅକ୍ଷର ଉପରେ ରଖିଲେ ସେତେବେଳେ କ'ଣ ହେବ ନା, ଦେଖ ଏଇ ଯେଉଁ ମୋ ସ୍କୁଲ ଯେତିକି ଏତିକି ୱାର୍ଡ଼ ଯେତେବେଳେ ତୁମମାନେ ଦେଖୁଛ, ତୁମ ଆଖିରେ ଦେଖୁଛ, ଏଇଠୁ ଏଇ ଯେଉଁ ବସ୍ତୁଟା ଅଛି ଏଥିରୁ ଆଲୋକଟା ତୁମମାନଙ୍କୁ ଗୋଟେ ଦିଗରୁ ଆସେ, କିନ୍ତୁ କାଚ ସ୍ଲାବ୍ଟା ଯଦି ଆମେ ରଖିଦେବା ସେଠୁ ଆଲୋକଟା ଆଉ ଗୋଟେ ଦିଗରୁ ଆସିଲା ଭଳି ଜଣାପଡ଼ିବ। ସେଥିପାଇଁ ଏଇଟା ବିସ୍ଥାପିତ ହୋଇକି ଟିକେ ବଡ଼ ବଡ଼ ଦେଖାଯିବ। ଠିକ୍ ଅଛି, ଏଇଟା ଜିନିଷଟା ବି ତୁମମାନଙ୍କୁ ଏଠି ଲେଖା ହେଇଛି, ଖାଲି ଲେଖା ହେଇଛି ଏମିତି। ଏହି କାରଣରୁ କାଚ ତଳେ ଥିବା ଖବରକାଗଜର ଅକ୍ଷର ଗୁଡ଼ିକୁ କାଚ ସ୍ଲାବ୍ ମଧ୍ୟ ଦେଇ ଦେଖିଲେ ସେଗୁଡ଼ିକ କିଛି ଉପରକୁ ଉଠି ଆସିଲା ପରି ଜଣାପଡ଼େ, ଯେଉଁଟାକି ତୁମମାନଙ୍କୁ ମୁଁ ଏବେ ଦେଖେଇଲି। ଠିକ୍ ଅଛି, ତାପରେ ପିଲାମାନେ ଆଉ ଗୋଟେ ସେ କହିଲା, ଯଦି ଆମେ ଯେଉଁ କାଚ ଗ୍ଲାସରେ ଆମେ ଜଳ ନେଇକି ତୁମମାନଙ୍କୁ ମୁଁ କହିଲି, ଯଦି ବହିରେ ଦେଇଛି ଆମକୁ ଜଳ ବ୍ୟତୀତ ଆମେ ଯଦି କିରୋସିନ ନେବା ବା ଟର୍ପେଣ୍ଟାଇନ୍ ନେବା, ଏଇ ପେନସିଲକୁ ବୁଡ଼ାଇଲେ ତାହାର ବିସ୍ଥାପନ କ'ଣ ସମାନ ରହିବ? ତୁମମାନେ କ'ଣ ଭାବୁଛ? ଯଦି ଜଳ ବ୍ୟତୀତ ଆମେ ଯଦି କିରୋସିନ ନେବା କି ଟର୍ପେଣ୍ଟାଇନ୍ ନେବା, ତାହେଲେ ଏଇ ଯେଉଁ ବିସ୍ଥାପନଟା ହେଉଛି, ଏମିତି ଆସୁଛି, ବସ୍ତୁଟା ଏମିତି ଆସୁଛି, ଟିକେ ବଙ୍କେଇ ଯାଉଛି, କି ଏଇଠି ଆସୁଛି ଏମିତି, ଆଉ ଟିକେ ଏପଟକୁ ଏମିତି ବଙ୍କେଇ ଯାଉଛି, ତାହେଲେ ଏଗୁଡ଼ା କ'ଣ ଏଇ ବିସ୍ଥାପନଟା କ'ଣ ସମାନ ରହିବ କି? ତାହେଲେ ଦେଖ ପିଲାମାନେ, ଯଦି ଆମେ ଗୋଟେ ସ୍ୱଚ୍ଛ ମାଧ୍ୟମରେ ତୁମମାନଙ୍କୁ ଫାଷ୍ଟ ମୁଁ ଯେତେବେଳେ ପଢ଼େଇଲା ବେଳକୁ କହିଲି, ଆଲୋକଟା ଯଦି ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟେ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କରିବ, ଠିକ୍ ଅଛି, ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟେ ସ୍ୱଚ୍ଛ ମାଧ୍ୟମକୁ ଯେତେବେଳେ ଯିବ, ତାହେଲେ ତାର ଯେଉଁ ଦିଗଟା ଦ୍ୱିତୀୟ ମାଧ୍ୟମରେ ବଦଳିଯିବ। ଠିକ୍ ଅଛି, ମନେକର ଏଇଠି ମୁଁ ନେଲି ଗୋଟେ, ଏଇଟା ଗୋଟେ ଯେଉଁ କାଚ ସ୍ଲାବଟା ନେଲି, ଏଠି ଗୋଟେ ଏଇ ଦିଗରୁ ଆଲୋକଟା ଆସୁଛି, ଯେତେବେଳେ ଯେଉଁ ଆସୁଛି ଏୟାରଟା, ଏଇଟା ହେଉଛି ଏୟାରଟା, ଏଇ ଏୟାରରୁ ଯେତେବେଳେ ଏଇ କାଚ ସ୍ଲାବକୁ ସେ ଯେଉଁ ଆଲୋକ ରଶ୍ମିଟା ଆସୁଛି, ଏଇ ଦିଗକୁ ଆସିଲା ପରେ ଏମିତି ଟିକେ ବଙ୍କେଇ ଯିବ। ଠିକ୍ ଅଛି, ଇଆଡ଼କୁ ଏମିତି ଟିକେ ବଙ୍କେଇ ଯିବ। ଏଇ ଜିନିଷଟା ହେଇଛି। ଯଦି ଆମେ ଯେକୌଣସି ତରଳ ପଦାର୍ଥ ନେବା, ଯେଉଁ ଆମର ରହିଛି କିରୋସିନ କି ଟର୍ପେଣ୍ଟାଇନ୍ ନେବା, ତାହାର ବିସ୍ଥାପନ ମଧ୍ୟ ସେଇ ସମାନ ହିଁ ରହିବ। ଠିକ୍ ଅଛି, ତାପରେ ତୁମେ ଲକ୍ଷ୍ୟ କରିବ ଏ ପ୍ରକାର ପ୍ରଭାବର ମାତ୍ରା ଭିନ୍ନ ଭିନ୍ନ ମାଧ୍ୟମ ଯୁଗଳ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଏହି ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଲା କ'ଣ ନା, ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗଲାବେଳେ ସମାନ ଦିଗରେ ଗତି କରେ ନାହିଁ। ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯେତେବେଳେ ଯିବ, ସମାନ ସେଇ ଦିଗରେ ଗତି କରିବ ନାହିଁ, ଦିଗପଥରେ ଟିକେ ବଙ୍କେଇ ହେଇଯିବ। ଠିକ୍ ଅଛି, ଆଲୋକ ତିର୍ଯ୍ୟକ ଭାବରେ ଗୋଟେ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କରିବ ଯେତେବେଳେ, ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯିବ। ଏଇଟା ହେଉଛି ପ୍ରଥମ ମାଧ୍ୟମ, ଯେଉଁଟାକି ଏୟାରରେ ଥିଲା, ଆଉ ଯେତେବେଳେ କାଚ ସ୍ଲାବଟା ମୁଁ ତୁମମାନଙ୍କୁ ନେଇ ଦେଖେଇଲି, ଏଇଟା ହେଉଛି ଦ୍ୱିତୀୟ ମାଧ୍ୟମ। ଯେତେବେଳେ ତୁମମାନଙ୍କୁ ମୁଁ କାଚ ଗ୍ଲାସରେ ପେନସିଲଟା ବୁଡ଼େଇକି ଦେଖାଉଥିଲି, ପେନସିଲର ଉପର ଯେଉଁ ଅଂଶତକ ଥିଲା ସେଇଟା ହେଉଛି ପ୍ରଥମ ମାଧ୍ୟମ। ଯେତେବେଳେ ଜଳ ଭିତରକୁ ଆଉ ଯେଉଁ ପେନସିଲଟା ଆସିଲା, ଆଉ ଟିକେ ବଙ୍କେଇ ହେଇଗଲା, ପେନସିଲର ଆର ଯେତିକି ଅଂଶ ଥିଲା ସେଇଟା ହେଉଛି ଜଳଟା ହେଉଛି ଦ୍ୱିତୀୟ ମାଧ୍ୟମ। ଠିକ୍ ଅଛି, ତାହେଲେ ତାର ଯେଉଁ ସଞ୍ଚାରଣ ଦିଗଟା, ଏଇଟା ପେନସିଲଟା ଏମିତି ଆସୁଥିଲା, ସଞ୍ଚାରଣ ଦିଗଟା ଦ୍ୱିତୀୟ ମାଧ୍ୟମରେ ଏମିତି ଟିକେ ବଦଳିଗଲା। ଠିକ୍ ଅଛି, ଏହିପରି ଘଟଣାକୁ ଆଲୋକର ପ୍ରତିସରଣ କୁହାଯାଏ। ତାହେଲେ ତୁମମାନେ ଏବେ ଜାଣିପାରିଲ କି ନାହିଁ ଆଲୋକର ପ୍ରତିସରଣ କ'ଣ? ଠିକ୍ ଅଛି, ଯଦି ଭଲ ଭାବରେ ବୁଝିପାରିଲ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ତାହେଲେ ଦେଖ, thank you all ପିଲାମାନେ।
ଭିଡ଼ିଓଟାକୁ ଏ ପର୍ଯ୍ୟନ୍ତ ଦେଖିଲ, thank you. ଭିଡ଼ିଓଟା ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କର ସମସ୍ତେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ଟିକେ ଟିକେ ସେୟାର କର। ଆଉ ଯେଉଁମାନେ ମୋ ସ୍କୁଲ ଓଡ଼ିଶାକୁ ନୂଆକି ଭିଜିଟ୍ କରିଥାଅ, ଚ୍ୟାନେଲକୁ ନିଶ୍ଚୟ ସେମାନେ ସବସ୍କ୍ରାଇବ୍ କର। Thank you.